ଏଭ୍ରିୱାନ୍, ଆଜି ବନୁଛି ଚିକେନ୍ 65। ତ ଆସନ୍ତୁ ଦେଖିବେ। ଏଠି ମ୍ୟାରିନେସନ୍ ହେଇଗଲା। ଏବେ ୟାକୁ 30ରୁ 40 ମିନିଟ୍ସ ଯାକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ତାପରେ ଫ୍ରାଏ କରିବା। ଏଠି ଅଧଘଣ୍ଟାରୁ ଅଧିକ ହେଇସାରିଲାଣି। ଏବେ ଏଥିରେ ମୁଁ ରାଇସ୍ ଫ୍ଲୋର୍ ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ମିକ୍ସ କରିବି ଆଣ୍ଡ ତାକୁ ଫ୍ରାଏ କରିବି। ତ ଚାଲନ୍ତୁ ଫ୍ରାଏ କରିବା। ଏଠି ବନିଗଲା ଚିକେନ୍ 65। ଖାଇକି କେମିତି ଲାଗୁଛି? ଇଏ ତ ଖାଇସାରିଲେଣି।
ରସୁଣ ବାଲା ଯୋଉ ଲଗା ହେଲା ଲାଷ୍ଟରେ, ଆମେ ଟୁ ଗୁଡ୍।
ବହୁତ ଟେଷ୍ଟି ଅଛି। ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ।